ଯୋଉ ରାମଦୋଳି, ଓ କି ସୁନ୍ଦର ରାମଦୋଳି ପଡ଼ିଛି ଆମର। କେତେ ଖୋଜିଛି, କେତେ ଖୋଜିଛି। ନେଇପାରିବେ ସବୁ ଜିନିଷ 250 ଟଙ୍କା।
तो नमस्ते भाई और बहनों, हे आइले, हे आइले ଜେନା ବାବୁ, ହେ ଆଇଲେ, ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ରାତି ଅଧରେ ମୁଁ ସୁରଜ ଆପଣଙ୍କୁ welcome କରୁଛି। ମୋ ସାଙ୍ଗରେ ଅଛି ବିକାଶ। ତ ଆମେ ଆଜି ଆଇଛୁ ଗୋଟେ ବଢ଼ିଆ ମେଳାକୁ, ଯେଉଁଟାକି ପଡ଼ୁଥିଲା କେଉଁଠି ଆମର ସେକ୍ଟର 9 ପଡ଼ିଆରେ, ସରସ୍ୱତୀ ପଡ଼ିଆରେ। ଅବିକା ପଳେଇ ଯାଇଛି ସେକ୍ଟର 7କୁ, 7ଟି 7, ମର୍କତ ନଗର ଥାନା ଜଷ୍ଟ ସାଇଡ଼୍ରେ ପଡ଼ିଛି। ମାନେ ବାଲିଯାତ୍ରା ଭାଇବ୍ସ ବାଲା ଗୋଟେ ମେଳା। ବାଲିଯାତ୍ରାର ସରି କେହି ହେଇପାରିବେନି, ବାଲିଯାତ୍ରା ବାଲା ଭାଇବ୍ସ। ତ କ'ଣ ପାଇଁ ମୁଁ କହୁଛି, ଏଇଠି ଆପଣ ଦେଖନ୍ତୁ, ଏଇ ଯେଉଁ ରାମଦୋଳି, ଓ କି ସୁନ୍ଦର ରାମଦୋଳି ପଡ଼ିଛି ଆମର। ତାପରେ ଆମେ ଏଇଠି ଗାଡ଼ି ରଖିଦେଇଛୁ ସାଇଡ଼୍ରେ। ପାର୍କିଂର ବ୍ୟବସ୍ଥା ବୋଧେ ମୋତେ ଲାଗୁଛି କିଛି ନାହିଁ, ତ ସେଇଥିପାଇଁ ଆମେ ଜଷ୍ଟ ସାଇଡ଼୍ରେ ଏଇଠି ପାର୍କ କରୁଛୁ। ଆମର ଆଉ ଗୋଟେ ଟୋକା ଆଉଛି, ସିଏ ଆଇଲେ ଆମେ ସବୁ ମିଶିକି ଯିବୁ। ଲୋକ ଯିଏ ଯୁଆଡ଼େ ପାରୁଛନ୍ତି ଗାଡ଼ି ରଖୁଛନ୍ତି, କାରଣ ଏଠି ଫାର୍ଷ୍ଟ ଟାଇମ୍ ହେଉଛି, ଏଠି ଆଗରୁ କେବେ ହେଇନଥିଲା। ତ ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯାଇ ଦେଖିବା ଭିତରେ କ'ଣ କ'ଣ ଅଛି। ଆଉ ଛୋଟିଆ ଜାଗାଟାରେ ପଡ଼ିଛି ଏଠି ଟିକେ ଜାଗା, ଏମିତି ଦେଖିଲେ ଏଇଠୁ ଆରମ୍ଭ ହେଉଛି, ସେଇଠି ସରିଯାଉଛି। କିନ୍ତୁ ଭିତରେ କ'ଣ ଅଛି ଦେଖିବା। ଆଉ ଯଦି ଖାଲି ଦୋଳି ଫୋଳି ପକେଇ ଦେଇ ସ୍କାମ୍ କରିଦେଇଥିବେ, ଗଲା ସରି। ତ ଆମର ରିତିକ ରୋଶନ ଆସିଗଲେ। ତ ଆମେ ଅବିକା ଯାଉଛୁ ଏଇ ଭିତରେ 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 ସବୁ ଯିବୁ ଏ ଭିତରକୁ। ଆଉ ଏ ତ ଭଲ ବଡ଼ ମେଳା ପଡ଼ିଛି। ମୁଁ ଭାବିଲି ଛୋଟିଆଟେ ହେଇଥିବ ବୋଲି, ଏ ତ ବିରାଟ ଜାଗାରେ ପଡ଼ିଛି, ବଡ଼ ମେଳା ପଡ଼ିଛି। ମୁଁ ଭାବୁଥିଲି ଛୋଟିଆଟା ବୋଲି, ମୁଁ ବାହାରେ କହିଦେଇ ଯାଇଛି ଏଇଠି ଟିକେ ବୋଲି। ଏହା ହେଉଛି କଥା। ଆଉ ଏଇଟା ଟିକେ ଚାଲୁ, ଏଇଟା ଦେଖେଇ ଦେଇଯିବା। ଏଇଟା ହେଉଛି ଆମର କ'ଣ ବ୍ରେକ୍ ଡ୍ୟାନ୍ସ। ଆ ପ୍ରାଇସ୍ ଅଛି 60 ଟଙ୍କା ମାତ୍ର, 60 ଟଙ୍କାରେ ଅଛି ବ୍ରେକ୍ ଡ୍ୟାନ୍ସ। ତାପରେ ଏଇଟା ହେଉଛି ଆମର ବୋଇତ, ଆମର ବଡ଼ ବୋଇତ ହେଉଛି ଏଇଟା। ଏଇଟା ହେଉଛି ବେଷ୍ଟ, ଏଇଥିରେ ବସିବ, କିଛି ଟେନସନ୍ ନାହିଁ, ଆରାମସେ ବସିବ। ଏଇଥିରେ ବସୁନୁ, ଏଇଥିରେ। ଆରେ ଇଏ ତ ବଢ଼ିଆ ଲମ୍ବା ଲମ୍ବା ପର୍ଯ୍ୟନ୍ତ ପଡ଼ିଛି, କୁଆଡ଼େ କୁଆଡ଼େ ମାଡ଼ିଛି। ମୁଁ ଭାବୁଥିଲି ଛୋଟିଆଟା ବୋଲି, ମୁଁ କାହିଁ ଭାବୁଥିଲି। ତାପରେ ଏଇଠି ଆମର ଚାଲିଲା ରାମଦୋଳି। ଏଇଠି ଦେଖିପାରୁଥିବେ ରାମଦୋଳିର ପଇସା କେତେ ଟଙ୍କା ଅଛି, ସେଇ 60 ଟଙ୍କା ଖଣ୍ଡେ ଅଛି, ସବୁ 60। ଏଠି ଏ ଡଙ୍ଗାର ବି 60 ଟଙ୍କା ଅଛି, ଏଠି ରାମଦୋଳିର ବି 60 ଟଙ୍କା ଅଛି ବସିବା ପାଇଁ। ଆଉ ବାକି ବଡ଼ କିଛି ପଡ଼ିନି, ସବୁ ଛୋଟ ଛୁଆଙ୍କର ସବୁ ଛୋଟ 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 ପଡ଼ିଛି। ବାକି କ'ଣ ମୁଁ ଆଉ ଦେଖେ ଅଲଗା ଜିନିଷ, ମୁଁ ଆପଣଙ୍କୁ ଦେଖାଉଛି। ଆଉ 60 ଟଙ୍କା, ଏଇଟା 70 ଟଙ୍କା ଅଛି। ଆଉ ତାପରେ ଏଇଟା ବଢ଼ିଆ ଜିନିଷଟା, ଡେଇଁବ କୁଦିବ, ଏଇଟା ବଢ଼ିଆ ଜିନିଷ। ଆରେ ହେ, ଏପଟରେ ବି ଅଲଗା ଅଲଗା ପଡ଼ିଛି ମ, ମୁଁ ଭାବିଲି ପଡ଼ିନି ବୋଲି, କିନ୍ତୁ କି ଭିଡ଼ ଦେଖିଲେ, କି ଭିଡ଼ ଏଠି। ଏଇଟା ଗୋଟେ କ'ଣ ପଡ଼ିଛି, VR 3D game. ଏଇଟା ପଡ଼ିଛି ଡାର୍ଗନ୍, ଏଇଟା ପଡ଼ିଛି ସୁଟି। ତାପରେ ଛୋଟ ଛୁଆଙ୍କ ପାଇଁ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ବି ଛୁଆଙ୍କ ପାଇଁ। ଏଇଠି ଆପଣମାନେ ଦେଖିପାରୁଥିବେ, ଯାହାର ଫୁଟେଇବାକୁ ଇଚ୍ଛା, ଯାହାର ଗୋଲ ଗୋଲ ଫୁଟେଇବାକୁ ଇଚ୍ଛା, ଏଇଠି ଫୁଟେଇ ପାରିବେ। ଏଇଠୁ ମାନେ ଡେଇଁବାକୁ ଭାରି ଇଚ୍ଛା ମୋର। ଯେବେ ଛୁଆ ପିଲା ହେବେ, ମୁଁ ତାଙ୍କ ପାଇଁ ଏମିତି ଗୋଟେ ଘରେ ପକେଇବି, ମୁଁ ଡେଇଁକି ଆଗେ ଭାଙ୍ଗିଦେବି ନା କ'ଣ? ଏହା ହେଉଛି କଥା। ଆଉ ତତେ ଡାକିବି, ତୁ ବି ଆସି ଡେଇଁବୁ ମୋ ସାଙ୍ଗେ। ଏହା ହେଉଛି କଥା। ଆଉ ଦେଖନ୍ତୁ ସେ ଛୁଆର କେତେ ମଜା, ଓଫ୍, ଅଲଗା ଟାଇପ୍ର। ତାପରେ ଏପଟରେ ଆମର ଅଛି ରିତିକ ରୋଶନ। ତାପରେ ଏପଟରେ ଅଛି ଆମର ଗୋଟେ ବଢ଼ିଆ ଚପ ଭ୍ୟାନିଟି। ଏପଟରେ ଅଛି ଆମର କ'ଣ ଏଗୁଡ଼ା, କୁର୍ତ୍ତି। କୁର୍ତ୍ତି ଡାହାଣ ପଟକୁ ଦେଖେଇବିନି କାହିଁ, କ'ଣ ହେଇଛି? ଶାଢ଼ୀ ପୁରା ମାଳ, ଦେଖିପାରୁଥିବେ, 250 ଟଙ୍କା। ଏଇଠି ଅଛି ସୁରାଟ ଶାଢ଼ୀ ସେଲ୍, ଯାହା ନେବେ 250, ଯାହା ନେଇପାରିବେ ସବୁ ଜିନିଷ 250 ଟଙ୍କା, 250 ଟଙ୍କା। ମାନେ ଭିଡ଼ ମାନେ ଏମିତି ହେଇଛି, ମାନେ ବୁଲିବାକୁ ବାଟ ନାହିଁ, ଏମିତି ଭିଡ଼। ଦେଖିଲେ ଖାଇବା ଷ୍ଟଲ୍ ହଉ ଯାହା ହଉ, ଭିଡ଼ ମାନେ ଅଲଗା ଟାଇପ୍। ଏଇଠି ତ ଭିଡ଼ ହେବା ଜେନୁଇନ୍, ଆଉ ତ ହବ। ଆଉ ନେକଲେସ୍ ମାଳି
ମାତ୍ର 20 ଟଙ୍କାରେ ପାରାସୁଟ ଲାଇଟ୍ ନିଅନ୍ତୁ, ଯାହାର ଦାମ ମାତ୍ର 20 ଟଙ୍କା।
ତ ଏଇଠି ସବୁ ଏଇଭଳିଆ ସବୁ ଆଇଟମ୍ ଗୁଡ଼ା ଅଛି। ଏଇଠି ବେଡ଼ସିଟ୍, ତକିଆ ଖୋଳ ବି ଅଛି, ଆପଣମାନେ ଆସିକି ନେଇପାରିବେ। କଥା ହେଉଛି, ଅବିକା ଏଇ ଯେଉଁ ଜିନିଷଟା ଚାଲିଛି, ଏଇଟା ଅବିକା ଆହୁରି ଅଛି 15-20 ଦିନ, ମାସେ ତ ଅଛି। ଆଉ ନାଇଟ୍ ଫାଇଟ୍ ଚାହିଁଲେ ଆପଣ ଏଠି ନେଇପାରିବେ। ବିକାଶ, ନେବୁ?
ମୁଁ ପିନ୍ଧିବି।
ତୁ କାହିଁ ପିନ୍ଧିବୁ? ତୋର ଯେଉଁ ବାହାଘର ମୁଁ ଚଲେଇଛି, ତୋ ସ୍ତ୍ରୀ ପାଇଁ ନେବୁ ନା ଆଉ? ବୁଝିପାରୁନୁ ବୋଧେ। ବିକାଶର ବାହାଘର ପାଇଁ ଅବିକା ବି ବିକାଶ ଦେଖୁଛି ଏଠି ସବୁ। ହଁ, ଦେଖ ଦେଖ ଦେଖ, ଦେଖିପାରୁଥିବେ, ଆପଣଙ୍କ ପାଇଁ ନାଇଟ୍ ବି ସେ ଦେଖୁଛି, ସେ ନେଇକି ଯିବ ଆପଣଙ୍କ ପାଇଁ। ତେଣୁ ବିକାଶର ଦୁଲ୍ହନିଆ ଯିଏ ହେବାକୁ ଚାହୁଁଛନ୍ତି, ହେଇପାରିବେ। ବାକି ଏଠି ଭରା କଭର ଅଛି। ତାପରେ ଆ ଭିତରେ ଆଉ କ'ଣ ଅଛି? ଆଚାର ପାମ୍ପଡ଼ ଗନ୍ଧେଇଲାଣି। ମାନେ କହୁ କହୁ, ମୁଁ କହୁ କହୁ ଏଇଠି ଥୁଆ ହେଇଛି ଆଚାର ପାମ୍ପଡ଼। ଆଜି ରବିବାରକୁ ଏତେ ଗରମ, ବୋପା ଲୋ, ଲୋକ ଏତେ, କ'ଣ କରିବ? କାହିଁ ଏମିତି ଭଲ ଭଲ ଇଏ ଅନଉଛୁ? ଏହା ହେଉଛି କଥା। ବାକି ଏଇଠି ଆଚାର ପାମ୍ପଡ଼ ବରା ଅଛି, ବରା। ବିକାଶ, ନେବୁ? ପୁରା ସ୍ପେଶାଲ ବ୍ରହ୍ମପୁରରୁ ଆଇଛି, ଦେଖିପାରୁଥିବେ, ଅଲଗା ଟାଇପ୍ର ବ୍ରହ୍ମପୁରର ସ୍ପେଶାଲ ଆଚାର ପାମ୍ପଡ଼। ହଁ, ଏଇଟା ମାନେ ବେଷ୍ଟ ଜିନିଷଟା, ବେଷ୍ଟ। ଏଇଟା ଗୋଟେ ବଢ଼ିଆ ଜିନିଷଟା, କିନ୍ତୁ ଯେହେତୁ ମିଠା, କିନ୍ତୁ ଅଳ୍ପ ନେବି। ଆଉ ପାମ୍ପଡ଼ କିଣି ଆସିଛି ମୁଁ, ପାମ୍ପଡ଼। ମୁଁ ଆସିଛି ମେଳାକୁ ପାମ୍ପଡ଼ କିଣିବାକୁ, ଆପଣମାନେ ବି ଆସନ୍ତୁ।
20 ଟଙ୍କା। ସେହିପରି ବିଭିନ୍ନ ପ୍ରକାର ପାନୀୟ ମିଳୁଛି ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର ଷ୍ଟିକର ରହିଛି।
କହିବି। କୋଉଠି ଅଛ? କୋଉଠି ବି ଭାଇ, ଏତେ ବାଟ ପଳେଇଛ? ହଁ।
ହରେକ ମାଲ ମାତ୍ର 5 ଟଙ୍କା।
ହରେକ ମାଲ ମାତ୍ର
ମାତ୍ର 5 ଟଙ୍କା। ହେଡକ୍ଲିପ୍ ଗୋଟେ ନେଲେ 5 ଟଙ୍କା, ବ୍ୟାଣ୍ଡ ଗୋଟେ, କାଜଲ ଗୋଟେ ନେଲେ 5 ଟଙ୍କା, ଲିପଷ୍ଟିକ୍ ଗୋଟେ ନେଲେ 5 ଟଙ୍କା, ଆଇବ୍ରୋ ଗୋଟେ ନେଲେ 5 ଟଙ୍କା।
ଏତିକି ଥିଲା ଟୋଟାଲ ଉପରେ କଥା। ଆଉ ଏଇଠୁ ଏତିକି। ଆଉ ଏପଟେ କ'ଣ ସୁଇଟ୍ କର୍ନ ଫୁଇଟ୍ କର୍ନ ମିଳୁଛି, ଏସବୁ କଥା। ବାକି ଏଇ, ଆରେ ଆମେ ଏପଟ ପଟରେ ବା ଯାଇନେ। ଚାଲ, ସେଇପଟେ ଯାଇକି ପଳେଇବା ଆଉ ଚାଲ। ୟା ଭିତରେ ଷ୍ଟାଣ୍ଡ ଅଛି, ଆପଣ ଏଠି ଗାଡ଼ି ରଖିପାରିବେ, କିନ୍ତୁ ପଇସା ପତ୍ର ଦେଇକି ରଖିବାକୁ ପଡ଼ିବ। ଆଉ ଆମେ ଟିକେ ବେଶୀ ଚାଲାକ, ସେଥିପାଇଁ ଆମେ ଭିତରେ ରଖିଦେଇଛୁ, ଆଉ ମାନେ ବାହାରେ ରଖିଦେଇଛୁ। ଆଉ ତ ଖାଇବା ମାନେ ଆପଣମାନେ ଜାଣିଥିବେ କି ଏଠି ମୁଁ ଦେଖିଲି ଗୋଟେ ୟୁନିକ୍ ୟୁନିକ୍ ଜିନିଷ, ମାନେ ଯେଉଁଟାକି ମେଳାରେ କମ୍ ପଡ଼େ, ମାନେ ପଡ଼େ କିନ୍ତୁ କ୍ୱଚିତ କମ୍ ପଡ଼େ। କ'ଣ ପାଇଁ? କାରଣ ଏଠି ମିଳୁଛି ଆମକୁ ମଞ୍ଚୁରିଆନ୍ ସାଙ୍ଗରେ ଚାଉମିନ୍। ତାପରେ ଏଠି ଆମର ଛଣା ହେଉଛି ଗରମ ଗରମ ଗରମା ଗରମ ଲଙ୍କା ଚପ୍। ଏଠି ଦେଖିପାରୁଥିବେ, କେଜାଇ ଛାଣିକି ଭାଇ ଥୋଇଛନ୍ତି। ଏଠି ପୁଣି ଭଡା ଭଡ ଭଡା ଭଡ ଛଣା ଚାଲିଛି, କାରଣ ଭିଡ଼ ଏମିତି, ମାନେ କ'ଣ କହିବି। ଚିକେନ୍ ଚପ୍, ଏଇ ଯେଉଁ, ସରି, ଚିକେନ୍ ଚପ୍ ତ ପାଟିରେ ପଶିଯାଉଛି। କ'ଣ କରିବି ମୁଁ, କ'ଣ କହିବି, ମୁଁ ନିଜେ ବି ବୁଝିପାରୁନି। ଖାଲି ଚିକେନ୍ ଚପ୍, ଚିକେନ୍ ଚପ୍ ମୋତେ ଦେଖାଯାଉଛି। ଆଉ ଯେହେତୁ ଭେଜ୍ ଖାଇ ଖାଇ ଭାରି ବିରକ୍ତ ଲାଗିଲାଣି। ତ ଏଇଠି ଦେଖିପାରୁଥିବେ, ଆମର ମାଲପୁଆ ତିଆରି ହେଉଛି। ଏଇଟା ମାଲପୁଆଟି? ହଁ, ସେଇଆ ତ ହେଇଥିବ। ଆଉ ନହେଲେ ଏମିତି ଗୋଲିଆ ଗୋଲିଆ, ଏମିତି ଛୋଟିଆ ଛୋଟିଆ ଆଇଟମ୍ କ'ଣ ଏଇଠି ଆପଣମାନେ ଦେଖିପାରୁଥିବେ। ପୁରା ଭଡା ଭଡ ଭଡା ଭଡ ଭାଇ ଆମର ମାଲପୁଆ ଛାଣି ଚାଲିଛନ୍ତି, ଦେଖିପାରୁଥିବେ। ଅବିକା ଓଲଟେଇ ପଲଟେଇ ଓଲଟେଇ ପଲଟେଇ ଦେଲେଣି। ତ ଏଥରକ ପ୍ରାଇସ୍ ସବୁ 20 ଟଙ୍କା ହେଇଯାଇଛି, ମାନେ 10 ଟଙ୍କାରେ ଆଉ କିଛି ନାହିଁ। ଆପଣ ଯାହା ନେବେ ମିନିମମ୍ 20 ଟଙ୍କା। ତ ଆମ ଟୋକା ଏଠି ନେଇକି ଆସିଗଲା। ଜରିରେ ନେଇଗଲୁ, ବାହାରେ ଖାଇବା, ଆ ଭିତରେ ଖାଇ ହେବନି। ଗରମ ପ୍ରବଳ, ମାନେ ଅବସ୍ଥା ଖରାପ ହେଇଗଲାଣି ପୁରା। ତାପରେ ଏଇଠି ଆମର ଭାଇ ମନ ଦୁଃଖରେ ବଇଛନ୍ତି, ଶଳା ବେପାରଟା ହଉନି, କ'ଣ କରିବି ରେ, ପଇସା ଟିକେ କମେଇବାର ଅଛି, ଶଳା ଭଡ଼ା କେମିତି ଦେବି? ତାପରେ ଏଇଠି ଅଛି ଏଇସବୁ ଜିନିଷ, ଛୋଟ ଛୁଆଙ୍କ ଖେଳନା ଜିନିଷ ଭରା ଅଛି। ତ ଧୀରେ ଧୀରେ ଆମେ ଗୋଟେ ଗୋଟେ ଜିନିଷ ନେଇ ନେଇ ଯାଉଛୁ। ଆଉ ଆମ ଚୁଇଁ ପାଇଁ ଗୋଟେ ବହି, ଗୋଟେ ଷ୍ଟିକର ବହି ବାର୍ବିର, ଆଉ ଗୋଟେ ଚକିରି। ଆଉ ପୁରେଇ ଦିଅ, ତା ଭିତରେ ପୁରେଇ ଦିଅ। ଖେଳନା ଆଇଟମ୍ ଯାହା ନେବାର ଅଛି, ଆମର ତ ଜଗନ୍ନାଥ ଷ୍ଟୋର, ଆମର ବାଦାମବାଡ଼ି, ପୁରା ହୋଲସେଲ୍, ପୁରା ହୋଲସେଲ୍, ସେଇଠୁ ନେଇଯିବ। ଏଗୁଡ଼ା ବି ସେଠି ମିଳିବ, ନେଇ ଆଇଲି। ଆଉ କେତେ ଖୋଜିଛି, କେତେ ଖୋଜିଛି, ଯାହା ହଉ ଫାଇନାଲି ଏଠି ମିଳିଗଲା। ଏଇଟା ହେଉଛି ହାର୍ଲି ଡେଭିଡସନ୍ ଇଏଟା, କିନ୍ତୁ ମୁଁ ତ ସୁପର ମିଟର ଭାବିକି ନେଇକି ଯିବି। ଆଉ ଏହା ହେଉଛି କଥା। ଆଉ ଏ ପୁଅ, ଏଠି ଦେଖ, ଏଠି କଣ୍ଟା ହେଉଛି ରେ। ଏଟା ହେଉଛି ଆମର ପନିର ଷ୍ଟିକ୍, ଏପଟରେ ହେଉଛି ସ୍ପାଇରାଲ ପଟାଟୋ। ପଟାଟୋ କେମିତି ମଉସା ଛାଣିକି ରଖିଛନ୍ତି ଏଠି ଦେଖିପାରୁଛନ୍ତି ଆପଣ, ଏଇଠି ଦେଖନ୍ତୁ। ତାପରେ ଇଏ କ୍ୟା କରିସ୍ ବେ? ये फोन कौन चला, खाली पटाटो छानिस, पटाटो छानिस हला, और कुछ नहीं करिस क्या? इधर अगर तुम देखिस तो इधर मौसा ଆମର ଚଣା ଦେଇସ୍। ମଉସା କହିସ୍, ମୁଁ ଚଣାର ଟୋଟାଲ ଖବର ଖଟେଇ ଦେଉଛି, ତମେ ମାନେ ଖୋଲା ଖୋଲି କରି ଦେଖ। ପୁରା ମଉସା ଏଠି ଖୋଲା ଖୋଲି ଚଣା ବିକିସ୍।
ମଉସା ଆମକୁ ପୁରା ଖୋଲିକି ଦେଖେଇଦେଲେ, କହିଲେ ଏଇଟା ଦେଖ, ଏଇଟା ଦେଖ, ଏଇଟା ଦେଖ। ଆରେ ମୁଁ କେମିତି କାଟୁଛି ବି ଦେଖାଅ। ତ ମଉସା କହିଲେ ସାଲା ସବୁ ଦେଖେଇବ। ତାପରେ ଏଠି ଗୋଲିଆ ଗୋଲିଆ ଆମର ଆସିଗଲା, ଏଠି ଲମ୍ବା ଲମ୍ବା ଆସିଗଲା, ସାଇଡ଼୍ରେ ଗୋଲିଆ ଗୋଲିଆ ଆସିଲା। କ'ଣ ଲାଗିସ୍ ବେ, କ'ଣ ଦେଖାଯାଇସ୍ ବେ, ଦେଖିପାରିସ୍, ପୁରା ଅଲଗା ଟାଇପ୍ ମ। ଏଇଠି ଆପଣ ଦେଖିପାରୁଥିବେ, ପୁରା ଅଲଗା type item, special item, Mathura cake, ଲଙ୍କା ଚପ୍। ଆରଟା କ'ଣ କମେଣ୍ଟ କରିସ୍।
ହଁ, ସେଇଆ କହୁଛି। କେତେଟା ଦେଇଛି? 30 ଟଙ୍କାରେ କେତେଟା ଅଛି? ଦୁଇ କେତେଟା ଅଛି? ଦୁଇ, ସେଥିରେ କେତେଟା ଅଛି? ଚାରିଟା।
ପାଞ୍ଚଟା।
ପାଞ୍ଚଟା ନା ଚାରିଟା ବି?
ପାଞ୍ଚଟା ବା।
ଚାରିଟା ତ ଅଛି, ତୋତେ ପାଞ୍ଚଟା କେମିତି ଦେଖାଯାଉଛି? ଇ ହେ, ଚଷମା ଲଗେଇକି ବି ୟାକୁ ଦେଖାଯାଉ ନାହିଁ। କ'ଣ କହିବ କୁହ? ବାକି ଗୋଟା 5 ଟଙ୍କା ହିସାବରେ ଆଉ ଖାଇଦିଅ।
ତ ଆମର ସେଠି ଜଣେ ଭାଇ ଦେଖାହେଲେ, ଭାଇ ନୁହଁ, ଜଣେ ଲୋକଟେ ଆଉ। ସେ କହିଲେ ଯେ ମୋତେ ପଇସା ଦିଅ, ମୁଁ ଖାଇବି। ମୁଁ କହିଲି ଖାଇବାର ଅଛି ଯଦି ଖାଇବାକୁ ଦେବି, ପଇସା ଦେବି। ଖାଇବାର ତ ତୁମର ଅଛି ନା, ତାହେଲେ ଖାଇବାକୁ ଦିଆହେବ। ତ ଅବିକା ଆମେ ତାକୁ ଖାଇବାକୁ ଦେଇକି ଆଇଲୁ। ସେ ଭିତରେ ସାଇଡ଼ରେ ବଇଛି, ଦେଖେଇ ଦେଉଛି। ଲାଇଟ୍ଟା ବନ୍ଦ କରିଦିଏ, ନହେଲେ ଲୋକ ଖରାପ ହେବେ। ଏଇଠି ସେ ଯେଉଁ ଲୋକଟା ବଇଛି, ତାକୁ ଆମେ ଦେଲୁ। ମୁଁ କହିଲି ହଉ ଯା, ଆରାମସେ ଖିଆପିଆ କର। ତାଙ୍କୁ ଖାଇବା ଦିଆହେଲା, ଆମେ ତାପରେ ଆଇଲୁ। କାରଣ ମାନେ ବହୁତ ଏମିତି ଫ୍ରଡ଼୍ ବୁଲୁଛନ୍ତି ନା, ସେଥିପାଇଁ ଟେନସନ୍। ମୁଁ କହିବା ତ ଜେନୁଇନ୍ ଯିଏ ଖାଇବାକୁ ଚାହୁଁଛି, ଏ ଲୋକଟା ଜେନୁଇନ୍, ଖାଇବାକୁ ମାଗିଲା, ସେ ଖାଇଲା, ଗଲା। ଆଉ ବାକି ବହୁତ ଫ୍ରଡ଼୍ ବୁଲୁଛନ୍ତି, ତ ସେ ପଇସା ନେଇକି ଯାଇକି ଏ ହେଉଛି କଥା।
One eternity later.
Okay, ତ ମେଳାର ଲୋକେସନ୍, ଯଦି ପରଫେକ୍ଟ ଲୋକେସନ୍ ମୁଁ କହିବି, ସେଟା କେଉଁଠି ଅଛି? ଆମର ସିଡିଏରେ ମର୍କତନଗର ଥାନା ଆପଣମାନେ ସମସ୍ତେ ଦେଖିଥିବେ। ମର୍କତନଗର ଥାନାର ଜଷ୍ଟ ଟିକେ ଆଗକୁ ଯିବେ, ବାଁ ପଟରେ ଆପଣଙ୍କୁ ପଡ଼ିବ। ଯଦି ଆପଣ ଯାଉଛନ୍ତି ତ୍ରିଶୁଳିଆ ଦେଇକି, ମାନେ ଆମର ଯଦି ଆପଣମାନେ ଜୁଡ଼ିସିଆଲ ଦେଇକି ଯାଉଛନ୍ତି, ତାହେଲେ ମର୍କତନଗର ଥାନା ପାଇଁ ଆପଣ ବୁଲିବେ ରାଇଟ୍ ସାଇଡ଼୍। ରାଇଟ୍ ସାଇଡ଼୍ ମାନେ 7 ନମ୍ବର ଗଡ଼ାରେ ଆପଣ ଗଡ଼ିବେ, ମର୍କତନଗର ଥାନା। ମର୍କତନଗର ଥାନା ସାଇଡ଼୍ରେ ଅଛି ଆମର ଯେଉଁ ମେଳାଟା ପଡ଼ିଛି। ମେଳାର ନାଁ କିଛି ବି ଲେଖା ହେଇନି, ତେଣୁ ମେଳାର ନାଁ ମୁଁ ବି ଜାଣିନି। ଯଦି ଆପଣମାନଙ୍କ ଭିତରୁ କିଏ ମେଳାର ନାଁ ଜାଣିଛନ୍ତି, ତ ମୋତେ କମେଣ୍ଟ କରି କହିଦେବେ ଯଦି ବେଟର୍ ହେବ। ଆଉ ତାପରେ କଥା ହେଉଛି ଏଇଆ ଯେ ମେଳାର କିଛି ବେଶୀ କିଛି ଏକ୍ସପେକ୍ଟେସନ୍ ନେଇକି ଯିବେନି। ମୁଁ ରବିବାର ଦିନ ଯାଇଥିଲି। ରବିବାର ଦିନ ଯାଇଥିଲି ବୋଲି ମେଳାରେ ମାନେ ଏକ୍ସଟ୍ରିମ୍ ଭିଡ଼ ଥିଲା, ମାନେ ଦରକାରରୁ ଅଧିକ ଭିଡ଼ ଥିଲା ମେଳାରେ। ମାନେ ଏମିତି ଭିଡ଼, ଏମିତି ଭିଡ଼ ଯେ ମାନେ ଚାଲିବାକୁ ବାଟ ନଥିଲା। କିନ୍ତୁ ମୁଁ ସେଇ ଟାଇମ୍ରେ, ମାନେ ଯେଉଁ ଟାଇମ୍ରେ ରବିବାର ଦିନ ଯାଇଥିଲି, ସେଇ ଟାଇମ୍ରେ ମୁଁ ଯାଇକି ପହଞ୍ଚିଲି। କାଲି ଯାଇଥିଲି ବୋଧେ, କାଲି ନା ପରଦିନ, କାଲି ହିଁ ଯାଇଥିଲି। ମାନେ ଭାବି ନିଅନ୍ତୁ ଆପଣ ଭିଡ଼ିଓ ଦେଖୁଛନ୍ତି ଆଜି ଗୁରୁବାର ଦିନ, ମୁଁ ବୁଧବାର ଦିନ ଯାଇଥିଲି। ବୁଧବାର ଦିନ ଯାଇଥିଲି ଯେଉଁ, ମାନେ ଟୋଟାଲ ଫାଙ୍କା, ଟୋଟାଲ ଫାଙ୍କା। ମାନେ ରବିବାର ଦିନ ଯଦି ମୁଁ କହିବି ଆଟ୍ ଏ ଟାଇମ୍ 10,000 ଲୋକ ଥିଲେ, ଗୋଟେ କଥାକୁ କୁହ, 10,000 ତ ନୁହଁ, 5,000 ଭଳିଆ ଲୋକ ଥିବେ। 5,000, ହଁ, 5,000ରୁ ଅଧିକ ଥିଲେ। ତାହେଲେ ବୁଧବାର ଦିନ 500 ଲୋକ ଥିଲେ। ସେଇଭଳିଆ ଭାବୁଥିବେ ରବିବାରିଆ ପୁରା କ୍ରେଜ୍। ଆଉ ଅବିକା ମେଳା ଅନିର୍ଦ୍ଦିଷ୍ଟ କାଳ ପାଇଁ ପଡ଼ିଛି। ମୁଁ ସେଠି ପଚାରିଲି ପିଲାମାନଙ୍କୁ, ମୁଁ କହିଲି ଭାଇ କେତେ ଦିନ କ'ଣ ଅଛି ମେଳା? ସେ କହିଲେ ମାସେ ଖଣ୍ଡେ ଅବିକା ଅଛି। ତ ମୁଁ ଜାଣିନି ଭାଇ ସତ ମିଛ। ସେ ଜଣେ ସବସ୍କ୍ରାଇବର ଭାଇ ଦେଖାହେଲେ ସେଠିକା ଲୋକାଲ, ତାଙ୍କୁ ପଚାରିଲି, ସେ କହିଲେ ମାସେ ଅଛି। ତ କ'ଣ ମାସେ ଅଛି ନା ଅଛି କ'ଣ ଅଛି ମୁଁ ଜାଣିନି, ଆପଣମାନେ ସେଠି ଯାଇକି ପହଞ୍ଚିଲା ପରେ ଜାଣିବେ। ମୁଁ ଯେତେ ଦୂର ଜାଣିଛି କି ଆହୁରି ମାସେ ଅଛି, ଆପଣମାନେ ଆରାମସେ ଟାଇମ୍ ବାହାର କରିକି ଯାଇପାରିବେ। ଆଉ ମେଳାରେ କିଛି ଏକ୍ସଟ୍ରା ଏକ୍ସପେକ୍ଟେସନ୍ ନେଇକି ଯିବେନି, କାରଣ ମେଳା ସେଇ ଗୁଣ୍ଠେ ଜାଗାରେ ହେଇଛି। ତ ଗୁଣ୍ଠେ ଜାଗା ଭିତରେ ଯେତିକି ଜିନିଷ ସେ ଗୁଣ୍ଠେ 2 ଗୁଣ୍ଠ ଖଣ୍ଡେ ଜାଗା ହେବ, 2 ଗୁଣ୍ଠ ଭଳିଆ ହେବ, 2 ଗୁଣ୍ଠ, ହଁ 2 ଗୁଣ୍ଠ। ଏଇଟା ଆମର ଅଛି ଧର 2 ଗୁଣ୍ଠ, 2.5 ଗୁଣ୍ଠ, 3 ଗୁଣ୍ଠ ଭିତରେ, ଗୋଟାଏରୁ 3 ବଢ଼େଇଦେଲି, 3 ଗୁଣ୍ଠ ଭଳିଆ ଜାଗାରେ ଆମ ମେଳା ହେଇଛି। ଏଇଠୁ ଆରମ୍ଭ ହେଉଛି, ଏଇଠି ସରିଯାଉଛି। ଆଉ ବାକି ମୁଁ ଦେଖିଲି ମେଳାରେ ମାନେ ଯେତିକି ସବୁ ଆଇଟମ୍ ପଡ଼ିଛି, ମାନେ ସବୁ ଆଫୋର୍ଡେବଲ୍ ଆଇଟମ୍ ଗୁଡ଼ା ପଡ଼ିଛି, ସବୁ ଜିନିଷ ଆଫୋର୍ଡେବଲ୍ ଅଛି। ଆଉ କିଛି ଏମିତି ନାହିଁ ଯେ ମାନେ ବହୁତ ରେଟ୍ ଯେଉଁଟାକି ଆପଣମାନେ କେହି କିଣିପାରିବେନି। ମାନେ 5 ଟଙ୍କାରେ ଭାଇ ଜିନିଷ ପଡ଼ିଛି, ମୁଣ୍ଡ ଖରାପ, ମୁଣ୍ଡ ଖରାପ। ଖାଲି କାଳେ ସେଠି କିଏ ମୋତେ ଦେଖିଦେବ ଯେ ଏଇ 5 ଟଙ୍କିଆ ଜିନିଷ କିଣୁଛି, ମୁଁ ସେଥିପାଇଁ ଚୁପ୍ ହେଇ ପଳେଇ ଯାଇଲି ସେଠୁ। କିନ୍ତୁ କି ଜିନିଷ ମ, 5 ଟଙ୍କାରେ ମାନେ ପୁରା ଭର୍ତ୍ତି ଜିନିଷ ଏଠି ଅଛି। 10 ଟଙ୍କାରେ ଭର୍ତ୍ତି ଜିନିଷ ଅଛି, 20 ଟଙ୍କାରେ ଭର୍ତ୍ତି ଜିନିଷ ଅଛି। ହରେକ ମାଲ 30ରେ ତ ମୁଣ୍ଡ ଖରାପ ଜିନିଷ ଅଛି। ମାନେ 30 ଟଙ୍କାରେ ଏମିତି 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 ଜିନିଷ ଆପଣମାନେ ଦେଖିଲେ ପୁରା ଟେନସନ୍ ହେଇଯିବେ। ମେନ୍ ଜିନିଷ ହେଲା ଏ ଯେଉଁ ଗାଡ଼ିଟା, ସେ ଗାଡ଼ିର ମୋତେ ଦୟାକରି ସେ ଯେଉଁ ଥଣ୍ଡରବାର୍ଡ଼ ଭଳିଆ ଗାଡ଼ିଟା, ଥଣ୍ଡରବାର୍ଡ଼ ତ ନୁହେଁ, ହାର୍ଲି ଡେଭିଡସନ୍, ଏ ଯେଉଁ ହାର୍ଲି ଡେଭିଡସନ୍ର ସେ ଯେଉଁ ଗାଡ଼ିଟା ହେଇଛି, ମାନେ ତାର ଆକ୍ଚୁଆଲ୍ ପ୍ରାଇସ୍ ମୋତେ କିଏ କହିପାରିବେ କି? ମୁଁ କୋଣାର୍କରେ ବୁଝିଲି, ମୋତେ କହିଲା 400 ଟଙ୍କା, କମି କମି ହେଲା 250 ଟଙ୍କା। ମୁଁ କହିଲି 200 ଟଙ୍କା, ସେ ମନା କଲା। ଏଠି ମୁଁ ଯାଇ ମେଳାରେ ପଚାରିଲି, ସିଏ କହିଲେ ମୋତେ 230 ଟଙ୍କା। ତ ତାର ଆକ୍ଚୁଆଲ୍ ପ୍ରାଇସ୍ ମୋତେ କିଏ ଦୟାକରି କହିବେ କି? ମୋ ସେ ଗାଡ଼ିଟା ଦରକାର। କିନ୍ତୁ ଠିକ୍ ପ୍ରାଇସ୍ରେ ଦରକାର, କାରଣ ସେ ଗାଡ଼ିଟା ଅଛି ଗୋଲ୍ଡେନ୍ କଲର୍, ତାକୁ ମୁଁ ନେଇକି ହ୍ୱାଇଟ୍ କଲର୍ ର୍ୟାପ୍ କରେଇବି, କାରଣ ମୋ ସୁପର ମେଟିଓର ସାଙ୍ଗେ ମିଶେଇବି। ହ୍ୱାଇଟ୍ ଆଉ ରେଡ଼୍ କଲର୍ ତାକୁ ର୍ୟାପ୍ କରିକି ମୋ ଘରକୁ ଆଣିବି। ତ ର୍ୟାପ୍ରେ ବି ପଇସା ଖର୍ଚ୍ଚ ହେବ, ପାଖାପାଖି 200 ଟଙ୍କା ତ ର୍ୟାପ୍ରେ ଯିବ। ତାପରେ ଏପଟରେ ଯଦି ମୁଁ 250 ଟଙ୍କା ଦେଇ କିଣିକି ନେଉଛି, 450 ଟଙ୍କା, ସେଟା ଡିଲ୍ଟା ମୋତେ କାହିଁ ଠିକ୍ ଲାଗୁନି। ତ ଆପଣମାନଙ୍କ ଭିତରୁ ମୋତେ ଯିଏ କମେଣ୍ଟ କରି କହିବ କି ନାଇଁ ଭାଇ, ତୁମେ ଏଇଆକୁ ଏଇଆ କର କି ସେଇଆକୁ ସେଇଆ କର, ତାହେଲେ ମୁଁ ଚିର ଉପକୃତ ରହିବି ପୁରା ଚିରଦିନ ପାଇଁ। ତ ଏହା ହେଉଛି ଟୋଟାଲ ଉପରେ କଥା। ତାପରେ ମେନ୍ କଥା ହେଉଛି, ଯେଉଁମାନେ କାଲିର ଭିଡ଼ିଓ ଦେଖିନାହାନ୍ତି, ତ ଦୟାକରି ଯାଆନ୍ତୁ, ଜଲ୍ଦି ଜଲ୍ଦି କାଲିର ଭିଡ଼ିଓ ଦେଖନ୍ତୁ। ଆଉ ଆମେ ଏଇ ରବିବାର ଦିନ ଫନି ବ୍ଲଗର ଚ୍ୟାନେଲରେ ଗୋଟେ ବଢ଼ିଆ ଭିଡ଼ିଓ ପକେଇଥିଲୁ ମଟର ପାଣିର। ମାନେ ଫାର୍ଷ୍ଟ ଟାଇମ୍ ଇନ୍ ମାନେ କଟକ ଆସିଯାଇଛି ମଟର ପାଣି, ପୁରୀର ପୁରା ଅଥେଣ୍ଟିକ୍ ମଟର ପାଣି ଯେମିତିଆ ଲାଗେ, ପୁରା ଡିଟୋ ସେଇଆ ଭାଇ। ଟେଷ୍ଟ ମୁଣ୍ଡ ଖରାପ ଟେଷ୍ଟ, ମୁଣ୍ଡ ଖରାପ ଟେଷ୍ଟ, ମାନେ ଏତେ ସୁନ୍ଦର ଟେଷ୍ଟ ଅଛି। ତ ଆପଣମାନେ ବି ଯାଇକି ସେ ଟ୍ରାଏ କରିପାରିବେ। ଆମ ପୋତା ପୋଖରୀ ଦୁର୍ଗା ମଣ୍ଡପ ଫ୍ରଣ୍ଟରେ ହିଁ ଅଛି। ଆମର ଜଣେ ଭାଉଜ କହିପାରିବେ, ମାଉସୀ କହିପାରିବେ, ଆଣ୍ଟି କହିପାରିବେ, ଯିଏ ଯାହା ପାଇବ କହିପାରିବ। ଆଉ ଲୋକ ତ ତା ଦେହରେ ମୋତେ କମେଣ୍ଟ ଦେଇଛନ୍ତି, ଭାଇ ସିଏ ଆଣ୍ଟି ନା ଅଣ୍ଟା, ମାନେ ଅଙ୍କଲ। ମାନେ ମୁଁ କ'ଣ କହିବି, ମୁଁ କିଛି ବୁଝିପାରିଲି ନାହିଁ। ହଉ ତ ଛାଡ଼, ଏଇଭଳିଆ ସବୁ କଥା। ଅଭଦ୍ର ଲୋକ ସବୁ ଅଛନ୍ତି, କିନ୍ତୁ ଆମେ ଅଭଦ୍ରାମି ନ କରିକି ଆମେ ଭିଡ଼ିଓଟିକୁ ସବସ୍କ୍ରାଇବ୍ ଆଉ ଚ୍ୟାନେଲଟିକୁ ଲାଇକ୍ କରିଦେବା, ମାନେ ଓଲଟେଇ ଦେବେ ଆଉ ଜଷ୍ଟ ରିଭର୍ସ ତାକୁ କରିଦେବେ, ସେ ଯାହା ହେଉଛି ସେଇଆ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ତା ପୂର୍ବରୁ ଆଉ ଗୋଟେ କଥା ଆପଣଙ୍କୁ ଛୋଟିଆ କଥାରେ କହିବି, ବେଶୀ ବଡ଼ ନୁହଁ, ଜଷ୍ଟ ଛୋଟିଆ କଥାଟି। କ'ଣ କହିଥାନ୍ତି ମୁଁ ସେଟା ଭୁଲିଗଲି। ମୁଁ ଏବେ ଜଷ୍ଟ ଭାବୁଥିଲି କେଉଁ କଥାଟା କହିବି। ଏପଟ ଏପଟ ସେପଟ ସେ, ହଁ, ଏଇ କଥାଟା କହିବାକୁ ଚାହୁଁଥିଲି କି ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ପ୍ରଥମେ ଆପଣଙ୍କୁ ୱାର୍ 2ର ଭିଡ଼ିଓ ରିଭ୍ୟୁ ଦରକାର ନା ଆପଣଙ୍କୁ କୁଲିର ରିଭ୍ୟୁ ଦରକାର, ମାନେ ରଜନୀକାନ୍ତ ଆଉ ଆମର ଏପଟରେ ରିତିକ ରୋଶନ, କାହାର ଆପଣଙ୍କୁ ରିଭ୍ୟୁ ଆଗେ ଦରକାର, ମୁଁ ତାର ରିଭ୍ୟୁ ଆଗେ ପକେଇବି। ତ ଜଲ୍ଦି ଜଲ୍ଦି ମୋତେ କମେଣ୍ଟରେ ଜଣାଇ ଦିଅନ୍ତୁ। ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅଫ୍, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ସାଇନିଂ ଅଫ୍, ଜେନା ବ୍ଲଗ୍ସ। ଥରେ ଭଲରେ ହେଇଯିବ। ଜୟ ଶ୍ରୀରାମ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର।